ବିଜେପିରେ ମାଟିର ପୁଅ ନେତା ହେଉଛନ୍ତି, ନେତାର ପୁଅ ନୁହନ୍ତି। ବିଜେପିର ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କର ଏଭଳି ବୟାନରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଜେପି ନଡ୍ଡା ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ ସର୍ବପ୍ରଥମେ ନିଜ ଆଖି ପରୀକ୍ଷା କରିନିଅନ୍ତୁ ବୋଲି କଟାକ୍ଷ କରିଛନ୍ତି ନରସିଂହ। ତାଙ୍କ ଆଖିକୁ ବିଜେପିରେ ପରିବାରବାଦ ଦେଖାଯାଉ ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ବଲାଙ୍ଗୀର ପାଟନାଗଡ଼ରେ କ'ଣ ପରିବାରବାଦ ନାହିଁ? ସ୍ୱାମୀ ବିଧାୟକ, ସ୍ତ୍ରୀ ସାଂସଦ, ସେମାନେ ବିଜେପି ଦଳର ନୁହନ୍ତି କି? ପୂର୍ବତନ ମୁଖ୍ୟମନ୍ତ୍ରୀ ଆର୍ ଏନ୍ ସିଂଦେଓଙ୍କର ଏମାନେ ବଂଶଜ କି ନୁହନ୍ତି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା କ'ଣ ବିଧାୟକ ନଥିଲେ? ବିଜେପିରେ ତ ସବୁଠୁ ଅଧିକ ପରିବାରବାଦ ରହିଛି, ଯାହା ଜଳଜଳ କରି ଦିଶୁଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଏସବୁଠି ପରିବାରବାଦ ଅଛି ନା ନାହିଁ? ଯେଉଁମାନେ ଏବେ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ବିଜେପିର କେତେଜଣ ମନ୍ତ୍ରୀ ପରିବାରବାଦଠୁ ଦୂରରେ ଅଛନ୍ତି, ତାହା ନଡ୍ଡା କହିବେ କି? ସବୁଠି ପରିବାରବାଦ ରହିଛି, ନଡ୍ଡା ଆଖି ପରୀକ୍ଷା କଲେ ଦେଖାଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କଟାକ୍ଷ କରି କହିଛନ୍ତି।
ଆର୍ ଏନ୍ ସିଂଦେଓ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପୁଅ ଏମ୍ପି ଥିଲେ, ତାଙ୍କ ପୁଅ ତାପରେ ଏମ୍ଏଲ୍ଏ ହେଲେ, ମନ୍ତ୍ରୀ ହେଲେ, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ। ଏମ୍ପି ହେଲେ ଉପମୁଖ୍ୟମନ୍ତ୍ରୀଙ୍କର ସ୍ତ୍ରୀ। ଏ ତ ପରିବାରବାଦ ନୁହେଁ ନା? ନଡ୍ଡାଙ୍କୁ ସାରା ଦିଶୁନାହିଁ। ତାଙ୍କର ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବାପା ମନ୍ତ୍ରୀ ନଥିଲେ। ଭର୍ତ୍ତୃହରି ମହତାବଙ୍କର ବାପା ହରେକୃଷ୍ଣ ମହତାବ, ସେ ମୁଖ୍ୟମନ୍ତ୍ରୀ ନଥିଲେ। ପରିବାରବାଦ ତାଙ୍କ ଭିତରେ କେଉଁଠି ଅଛି?